ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବୃଷ ରାଶି ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହିବ, ସେମାନଙ୍କ ଜୀବନରେ କ'ଣ ନୂତନ ପରିବର୍ତ୍ତନ ଆଣିବ, ଆଉ 2026 ସମସ୍ତଙ୍କ ଜୀବନରେ ନିଶ୍ଚୟ କିଛି ପରିବର୍ତ୍ତନ ନେଇ ଆସୁଛି, କାହିଁକିନା ଏଇଟା ସୂର୍ଯ୍ୟଙ୍କର ବର୍ଷ। ତେଣୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, ସୂର୍ଯ୍ୟ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ପାରିବାରିକ ଜୀବନ କେମିତି କଟିବ, ବୈବାହିକ ଲାଇଫ୍ କେମିତି କଟିବ, ଆଉ ଇନକମ୍ କେମିତି ରହିବ, ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଆପଣଙ୍କର ବିଜନେସ୍ ଆଉ ଚାକିରିର ସ୍ଥିତି କ'ଣ ରହିବ, ଭାଗ୍ୟ ଭାବରେ କ'ଣ ଆପଣ ଶୁଭ ଫଳ ପାଇବେ ନା ଅଶୁଭ ଫଳ ପାଇବେ, ଏସବୁ ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 କେମିତି ରହୁଛି। ଯଦି 12 ରାଶି ଭିତରୁ ସବୁଠାରୁ ଲକି ରାଶି କିଏ କୁହାଯିବ, ତାହେଲେ ସେ ହେଉଛି ଆପଣଙ୍କ ରାଶି ବୃଷ ରାଶି। କାହିଁକିନା ଆପଣଙ୍କ ଜାତକରେ ନା ଶନିଙ୍କର ପ୍ରଭାବ ରହୁଛି, ନା ରାହୁଙ୍କର କିଛି ସ୍ଥିତି ରହୁଛି, ପ୍ରଭାବ ରହୁଛି, କେତୁଙ୍କର ପ୍ରଭାବ ରହୁଛି, ନା ବୃହସ୍ପତି ଆପଣଙ୍କ ଜାତକରେ ବକ୍ରି ଅଛନ୍ତି, ନା ଶନିଙ୍କର ସାଢ଼େସାତି ଆପଣଙ୍କୁ ପଡ଼ିଛି, ଶନି ଅଢ଼େଇ ପଡ଼ିଛି, ଏସବୁ କୌଣସି ସ୍ଥିତି ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭାଗ୍ୟବାନ ରାଶି। ତେଣୁ ଏହା ହେଉଛି ଶୁକ୍ରଙ୍କର ରାଶି, ପୃଥିବୀ ତତ୍ତ୍ୱର ରାଶି, ଆଉ ସ୍ଥାୟୀ ଐଶ୍ୱର୍ଯ୍ୟଶାଳୀ, ପୁରା ଧନ ସମ୍ପଦଶାଳୀ ରାଶି ହେଉଛି ବୃଷ ରାଶି। ଏମାନେ ସବୁବେଳେ ଦୟା ବିନମ୍ର ଥାନ୍ତି, ନମ୍ର ଥାନ୍ତି। ଏମାନଙ୍କ ସାଙ୍ଗରେ ଯଦି କେହି କିଛି ଖରାପ ନ କଲା ଯାଏଁ ଏମାନେ କାହାର ବି କିଛି ଖରାପ କରନ୍ତିନି କି କାହାର ଅନିଷ୍ଟ କରନ୍ତିନି। ଧୈର୍ଯ୍ୟ ଆଉ ଟଙ୍କା, ଏ ଦୁଇଟା ହେଉଛି ବୃଷ ରାଶିର ଜନ୍ମଜାତ ଗୁଣ। ଏମାନେ ଟଙ୍କା ଇନକମ୍ କରିବା ଆଉ ଧୈର୍ଯ୍ୟ, ଆଉ ଗୋଟିଏ ହେଉଛି ଭଲ ଖାଇବା, ଇଏ ଜିନିଷଟା ମଧ୍ୟ ଏମାନଙ୍କର ରହିଛି। ଭଲ ଖାଦ୍ୟ ଆଉ ଟଙ୍କା ଇନକମ୍ କରିବା ଆଉ ୟାଙ୍କର ଧୈର୍ଯ୍ୟ ବହୁତ ଭଲ ଥାଏ। 2026ରେ ଯଦି ଆପଣଙ୍କର ସ୍ଥିତି କହିବା, ତାହେଲେ କୌଣସି ଗୋଟିଏ କର୍ମରେ ପୁରା ମାହିର ରହିବେ। କୌଣସି ଗୋଟିଏ କର୍ମକୁ ପୁରା ଭଲ ଭାବରେ କରିବେ। ଆପଣ କୌଣସି କ୍ଷେତ୍ରରେ ଯଦି ପୁରା ଭଲ ଭାବେ ଥର ଅଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ସେଥିରୁ ମିଳିପାରେ। ଆପଣଙ୍କୁ 2026ରେ ବହୁତ ବଡ଼ ଧନ ଲାଭ ବି ହେବ, ବହୁତ ଭଲ ଲାଭ ବି କରିବେ। ପୂର୍ବ ଯେତୋଟି ବର୍ଷ ଆପଣଙ୍କର ଯାଇଛି, ଯାହା ବି ସମସ୍ୟା ରହିଛି, ସେ ସବୁ ସମସ୍ୟା ଦୂର ହେଇକି 2026ରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ହେଲ୍ଥ ୱାଇଜ୍ ଭଲ ରହିବ, ବେଶୀ ଖରାପ ନାହିଁ। ସନ୍ତାନର ପାଠପଢ଼ା କ୍ଷେତ୍ରରେ କିନ୍ତୁ ଟିକେ ଚିନ୍ତା ରହିବ, ଟିକେ ପାଠପଢ଼ା କ୍ଷେତ୍ରରେ ସେ ଚଗଲା ରହିବ। ଆଉ ଟ୍ରାଭେଲ୍ କଥା ଯଦି କହିବା, ଟ୍ରାଭେଲ୍ ପାଇଁ ବେଶୀ ଭଲ ନାହିଁ। ବହୁତ ଗୁଡ଼ିଏ ହାର୍ଡ଼ୱାର୍କ ଅଛି ଆପଣଙ୍କର 2026ରେ। କର୍ମକ୍ଷେତ୍ରରେ ଆପଣଙ୍କର ବସ୍ ହେଉ କିମ୍ବା ଆପଣଙ୍କର କଲିଗ୍ ଆପଣଙ୍କ ପଥରୋଧ କରିବାରେ ଲାଗିବେ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ କଲିଗ୍ କି ଆପଣଙ୍କ ବସ୍ ଆପଣଙ୍କର ପଥ ରୋଧ କରୁଛନ୍ତି ବା ଆପଣଙ୍କୁ ସବୁ କାର୍ଯ୍ୟ ରୋକି ଦେଇପାରନ୍ତି। ହେଇପାରେ ଅଧିକ ୱାର୍କଲୋଡ଼୍ ରହିବ, ତେଣୁ ଆପଣଙ୍କୁ ନିଜ କାମରେ ମନ ଦେବାର ଅଛି। ଅନ୍ୟମାନେ କ'ଣ କରୁଛନ୍ତି ସେଥିରେ ଜମା ବି ମନ ଦିଅନ୍ତୁନି। ନିଜ କାମ ନିଜେ ଭଲ ଭାବରେ କରନ୍ତୁ। ନିଜ କାମ ଯଦି କିଛି ବି ଖରାପ ହେଇଯାଏ, ତାହେଲେ ଆପଣଙ୍କର ବହୁତ ଦିନରୁ ଆଶା ଥିବା କୌଣସି କାମ ଆପଣଙ୍କର ଖରାପ ହେଇଯାଏ। ଯେଉଁ ଲାଭ 2026ରେ ପାଇବାକୁ ଥିବ, ତାହେଲେ ସେ ଲାଭରୁ କିଛି ପରିମାଣରେ ଆପଣଙ୍କର କମିଯାଇପାରେ। ତେଣୁ ଅନ୍ୟମାନଙ୍କ କର୍ମରେ ଧ୍ୟାନ ନ ଦେଇ ନିଜ କର୍ମରେ ଲାଗିଲେ ବରଂ ଭଲ ରହିବ। ଆପଣଙ୍କ ପରିଶ୍ରମର ଫଳ ଆପଣ ନିଶ୍ଚୟ ପାଇବେ, ନଚେତ୍ ଆପଣଙ୍କର ପରିଶ୍ରମର ଫଳ ନଷ୍ଟ ହୋଇଯିବ। ହେଇପାରେ ଆପଣଙ୍କର ବାବାଙ୍କ ଫ୍ୟାମିଲିରୁ, ଯିଏ ଆପଣଙ୍କର ବାପା ହୁଅନ୍ତୁ, ତାଙ୍କ ଫ୍ୟାମିଲିରୁ ଆପଣଙ୍କୁ କେହି କାମକୁ ନେଇ କ୍ରିଟିସାଇଜ୍ କରିପାରନ୍ତି। ଆପଣଙ୍କ କାମକୁ ଏମିତି କରୁଛି, ସେମିତି କରୁଛି, ଏମିତି କହି ଆପଣଙ୍କୁ କ୍ରିଟିସାଇଜ୍ କରିପାରନ୍ତି। ଏମାନଙ୍କ କଥା ନ ଶୁଣି ନିଜେ ଯଦି ନିଜେ କାମରେ ତାଙ୍କୁ ଦେଖେଇଦେବେ, ତାହେଲେ ବହୁତ ଭଲ ରହିବ। ଏ ବର୍ଷ ଲାଗୁଛି ଯେ ଆପଣଙ୍କର ବାସସ୍ଥାନ ନିଶ୍ଚୟ ଚେଞ୍ଜ ହେବ। ବାସସ୍ଥାନ ସେ କର୍ମକୁ ନେଇ ହେଉ କିମ୍ବା ପାଠପଢ଼ାକୁ ନେଇ ହେଉ, କିଛିଟା ଘର ଆପଣଙ୍କର ବଦଳିପାରେ। ଆଉ ନିଜ ଘର ଯଦି ବି ନେଇଛନ୍ତି, ଘରକୁ ବଦଳେଇ ପାରନ୍ତି, ନୂଆ ଘର କିଣିପାରନ୍ତି, କିମ୍ବା ରେଣ୍ଟରେ ଯଦି ବି ରହୁଛନ୍ତି, ଆଉ ଗୋଟେ ଘର ବଦଳେଇ ପାରନ୍ତି। ଏସବୁ ଜିନିଷ ବି ହେଇପାରେ। ମାଆଙ୍କର ଯଦି ସ୍ୱାସ୍ଥ୍ୟ ଅବସ୍ଥା ବେଶୀ ଖରାପ ରହୁଛି, ଏ ସମୟରେ ଧ୍ୟାନ ନିଶ୍ଚୟ ଦିଅନ୍ତୁ। 2026ରେ ମାଆଙ୍କର ସ୍ୱାସ୍ଥ୍ୟ ବେଶୀ ଖରାପ ହେଇପାରେ। ଆଉ ମାଆଙ୍କୁ କିଛି ଓଭର ଥିଙ୍କିଙ୍ଗ ବି ଏ ସମୟରେ ହେଇପାରେ।
ହେଇପାରେ କୌଣସି କଥାକୁ ନେଇକି ସେ ଷ୍ଟ୍ରେସ୍ ଅଛନ୍ତି, କୌଣସି କଥାକୁ ଭିତରେ ରଖି ସେ ଭିତରେ ଭିତରେ ବା କାନ୍ଦୁଛନ୍ତି ବା ଭିତରେ ଭିତରେ ଷ୍ଟ୍ରେସ୍ରେ ରହୁଛନ୍ତି, ଚିନ୍ତାରେ ରହୁଛନ୍ତି। ଏ ଜିନିଷ ବି ଆପଣ ଲକ୍ଷ୍ୟ କରିବେ। କିନ୍ତୁ ମା ଏସବୁ ଜିନିଷ କାହାକୁ ଖୋଲିକି କହିପାରୁନାହାନ୍ତି। ଯଦି ଏସବୁ ଜିନିଷ ରହୁଛି, ତାହେଲେ ମଧ୍ୟ ମାଆଙ୍କ ସହିତ ପୁରା ସମୟ ବିତାନ୍ତୁ। ମା ନିଜକୁ ଏ ସମୟରେ ଏକୁଟିଆ ଭାବିବେ। ମାଆଙ୍କ ସହିତ ଭଲ ଭାବରେ ପ୍ରପର୍ କେୟାର ନିଅନ୍ତୁ, ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ନିଜ ଛୋଟ ଭାଇ ଭଉଣୀ ଯଦି ଆପଣଙ୍କର ଅଛନ୍ତି, ତାହେଲେ ସେମାନଙ୍କର କ୍ୟାରିୟରରେ ବହୁତ ଭଲ ଗ୍ରୋଥ୍ ମିଳିବ। ଭଲ ନ୍ୟୁଜ୍ ବି ସେମାନଙ୍କ ପଟୁ ଆସିବ, ଭଲ ଖବର ଆପଣଙ୍କୁ ମିଳିପାରେ। ଯଦି ମ୍ୟାରେଡ଼ ଲାଇଫ୍ରେ କିଛି ସମସ୍ୟା ସେମାନଙ୍କ ରହୁଥିଲା, ତାହେଲେ ଭଲ ନ୍ୟୁଜ୍ ସେମାନଙ୍କୁ ଆସିପାରେ ବା ଆପଣଙ୍କୁ ମିଳିବ। ସାନ ଭାଇ ଭଉଣୀ ପଟରୁ ସେମାନଙ୍କ ମ୍ୟାରେଜ୍ ଲାଇଫ୍ରୁ ଭଲ ନ୍ୟୁଜ୍ ମିଳିବ। ଆଉ ବାପାଙ୍କ ଜୀବନରେ ପୁରା ବାଲାନ୍ସ ରହିବ। ସେ ମନି ୱାଇଜ୍ ହେଉ କିମ୍ବା ନିଜ ଜୀବନ, ଦୁଇଟି କ୍ଷେତ୍ରରେ ବାପା ବାଲାନ୍ସ କରିପାରିବେ। ଆଉ ଯଦି ଧନ ଇନକମ୍ କ୍ଷେତ୍ରରେ କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଲାଭ ବର୍ଷ ରହୁଛି, ବହୁତ ଭଲ ଧନ ଇନକମ୍ ରହୁଛି। ଧନ ଲାଭ ଯେତିକି କରିବେ, ଧନ ସେଭିଂ ବି ବହୁତ ଭଲ କରିବେ। ଚାରିପଟରୁ ଆୟର ସ୍ରୋତ ଖୋଲିବ। ଯେଉଁ ପଟେ ଆପଣ ଆଶା ବି କରିନଥିବେ, ସେ ପଟରୁ ଆପଣଙ୍କୁ ଆୟର ପନ୍ଥା ମିଳିଯିବ, ସେ ପଟରୁ ଆପଣଙ୍କୁ ଆୟ କିଛିଟା ମିଳିବ। ଏ ବର୍ଷ ଟିକେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ରଖନ୍ତୁ। ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ପେଟ ଜନିତ ସମସ୍ୟା ବହୁତ ପରିମାଣରେ ବଢ଼ିଯାଇପାରେ। ଏ ସମୟରେ ଆକ୍ସିଡେଣ୍ଟର ଯୋଗ ମଧ୍ୟ ରହୁଛି, ଆକ୍ସିଡେଣ୍ଟ ହେଇପାରେ। ଏସବୁ ଜିନିଷଠୁ ଟିକେ ଟିକେ ଧ୍ୟାନ ରଖିବେ। ଆଉ ପ୍ରାୟ ଆକ୍ସିଡେଣ୍ଟର ଯୋଗ ଯଦି ଆମେ କହିବା, ତାହେଲେ ସ୍ୱାସ୍ଥ୍ୟ ହେତୁକ ଅଧିକ ସଚେତନ ହେବାର ସମୟ ଯଦି ଆମେ କହିବା, ତାହେଲେ ବେଶୀ ଜୁଲାଇରୁ ସେପ୍ଟେମ୍ବର ମାସ ଭିତରେ ରହୁଛି। ଏ ସମୟରେ ଦେଖିକି ଯାଆନ୍ତୁ, ଯିବା ଆସିବା କରୁଛନ୍ତି ଯଦି, ଯାତ୍ରା କରୁଛନ୍ତି, ଗାଡ଼ି ମଟରରେ ଯିବା ଆସିବା କରୁଛନ୍ତି, ଚାରିପଟକୁ ଚାହିଁକି ଗାଡ଼ି ଚଲାନ୍ତୁ। ଏ ଦିଗରେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ ନିଜ ସ୍ୱାସ୍ଥ୍ୟ ପ୍ରତି। ଆଉ ଯୁଆଡ଼େ ଯେଉଁଠିକି ଯାଉଛନ୍ତି, ନିଜ ଖାଦ୍ୟପେୟ ପ୍ରତି ମଧ୍ୟ ଧ୍ୟାନ ରଖନ୍ତୁ। ଇନଡାଇଜେସନ୍ ପ୍ରୋବ୍ଲେମ୍ ଯେହେତୁ ରହୁଛି, ଆପଣ ଗ୍ୟାସ୍ ପ୍ରୋବ୍ଲେମ୍ ବି ବହୁତ ଅତ୍ୟଧିକ ରହୁଥିବ। ତେଣୁ ବାପା ମାଆଙ୍କର ସ୍ୱାସ୍ଥ୍ୟ କେବଳ ନୁହଁ, ନିଜକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଓଭର ଥିଙ୍କିଙ୍ଗରୁ ବଞ୍ଚନ୍ତୁ। ଯେତେବେଳେ ଯେଉଁଟା ହେବାକୁ ଥିବ ନିଶ୍ଚୟ ହେବ, ଆଉ ଯେଉଁଟା ହେଇଗଲା ସେଇଟା କେବେ ବି ଅଲଗା ଅର୍ଥରେ କିମ୍ବା ଆଗାମୀ ଜୀବନକୁ ଭାବନ୍ତୁନି। ଯଦି ଆମେ ପ୍ରତିକାର କଥା କହିବା, ତାହେଲେ 2026ରେ ଆପଣ ଦୁର୍ଗାଙ୍କର ଯେତେ ଆରାଧନା କରିବେ, ଦୁର୍ଗାଙ୍କର ପୂଜା ମନ୍ତ୍ର, ଦୁର୍ଗାଙ୍କର ଚାଳିଶା, ଦୁର୍ଗାଙ୍କର ସ୍ତୁତି, ଦୁର୍ଗାଙ୍କର ଯେତୋଟି ପ୍ରକାର ଶ୍ଲୋକ ଅଛି ସବୁ ପାଠ କରନ୍ତୁ। ଆଉ ନିଜ ସୁବିଧା ଅନୁସାରେ ନିଶ୍ଚୟ ମାସକୁ ଥରେ ହେଉ, ଯଦି ସପ୍ତାହକୁ ଥରେ ମନ୍ଦିର ଯାଇପାରୁଛନ୍ତି ବହୁତ ଭଲ କଥା। ଯେଉଁମାନେ ପ୍ରତିଦିନ ଯାଉଛନ୍ତି ସେମାନଙ୍କ ପାଇଁ ତ ବହୁତ ଭଲ। ଯେଉଁମାନେ ପ୍ରତିଦିନ ଯାଇପାରୁନାହାନ୍ତି, ସପ୍ତାହକୁ ଥରେ ଯାଉଛନ୍ତି, ସେମାନେ ମଧ୍ୟ ଯାଆନ୍ତୁ। ଆଉ କିଛି ନା କିଛି ମାସକୁ ଥରଟେ ତ ନିଶ୍ଚୟ ମନ୍ଦିର ଯାଆନ୍ତୁ। ଆଉ ବିଶେଷ କରି ଦୁର୍ଗାଙ୍କ ମନ୍ଦିର ଯାଆନ୍ତୁ, ଦୁର୍ଗାଙ୍କ ପୂଜା ଆରାଧନା କରନ୍ତୁ। ଦୁର୍ଗାଙ୍କ ପୂଜା କରିବା ଏଥର ବି ଆପଣ ଲକ୍ଷ୍ୟ କରିବେ, ଆପଣଙ୍କ ମନ ବି ବହୁତ ରହିବ ଦୁର୍ଗା ମାଙ୍କର ଆରାଧନା କରିବାରେ। ଏ ବର୍ଷ ଦୁର୍ଗା ମନ୍ଦିର ପୂଜା ଆରାଧନା ଆଉ ଦୁର୍ଗା ମନ୍ଦିରକୁ ଗଲେ ବିଶେଷ ଭାବରେ ସଫଳତା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ବହୁତ ଭଲ ରହୁଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା। ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇପାରିବେ, ପିତାମାତାଙ୍କ ପ୍ରତି ଯତ୍ନ ନେଇପାରିବେ, ତାହେଲେ ସବୁ ପଟୁ ଆପଣଙ୍କୁ ଶୁଭ ଫଳ ହିଁ ଶୁଭ ଫଳ ମିଳିବ। ତେଣୁ ଏ ଥିଲା ଆମର ବୃଷ ରାଶି ବାବଦରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବୃଷ ରାଶିର ପ୍ରତ୍ୟେକଟି ଭିଡ଼ିଓ ମୋ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ବହୁତ ପ୍ରକାର ଭିଡ଼ିଓ ବୃଷ ରାଶିର ରହିଛି। ତେବେ ଭିଡ଼ିଓକୁ ଅନ୍ୟ ପାଖକୁ ସେୟାର କରନ୍ତୁ, କମେଣ୍ଟରେ ମତାମତ ନିଶ୍ଚୟ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।